Hello everyone, welcome back to iCare Junior. ପିଲାମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆମର କ୍ରାସ୍ କୋର୍ସ ଚାଲିଛି, ଯେଉଁଥିରେ କି ପିଲାମାନେ ମୁଁ ତୁମମାନଙ୍କର ମ୍ୟାଥମେଟିକ୍ସ ପଢ଼ଉଛି। ପିଲାମାନେ, ଗଣିତ କ୍ଲାସର ଆମର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ, ସଂଖ୍ୟାର କ୍ରମ, ଯୋଗ ବିୟୋଗ, ଗୁଣନ ଓ ହରଣ, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ, ଭଗ୍ନ ସଂଖ୍ୟାରେ ଯୋଗ ବିୟୋଗ, ଦଶମିକ ସଂଖ୍ୟା ପରିଚୟ, ସାଧାରଣ ଗୁଣନୀୟକ ଓ ସାଧାରଣ ଗୁଣିତକ, ଐକିକ ଧାରା, ତା ସହିତ ପିଲାମାନେ କୋଣ କୋଣର ମାପ ଏବଂ ସମୟର ମାପ, ଟଙ୍କା ପଇସା କାରବାର, ଏଇସବୁ ଜିନିଷ ପିଲାମାନେ ଆମର ଅଲରେଡି ସରିଯାଇଛି। ଆଜିର କ୍ଲାସରେ ପିଲାମାନେ ଆମେମାନେ ଡିସ୍କସନ କରିବା ଆବଦ୍ଧ ଚିତ୍ରର ପରିସୀମା। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ଏହି ବିଷୟରୁ ଆମର ଗତ ବର୍ଷ ମାନଙ୍କରେ କୋଶ୍ଚିନ୍ ମଧ୍ୟ ଆସିଛି। ତ ଆଜି ଆମେ ଡିସ୍କସନ କରିବା ଆବଦ୍ଧ ଚିତ୍ରର ପରିସୀମା। ସମସ୍ତେ ପିଲାମାନେ ହେଡିଂ ଦେଇଦିଅ, ଆବଦ୍ଧ ଚିତ୍ରର ପରିସୀମା। ଆଜିର କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ତୁମମାନଙ୍କ ପାଇଁ ଗୋଟେ ଇନଫର୍ମେସନ ଅଛି। ଆଇକେୟାର ପବ୍ଲିକେସନ ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଗାଇଡ୍ ଆସିଯାଇଛି ପିଲାମାନେ ଷଷ୍ଠ ଶ୍ରେଣୀ ନିମନ୍ତେ, ଯୋଉଥିରେ କି ତୁମମାନଙ୍କୁ ପ୍ରିଭିୟସ ଇୟର କୋଶ୍ଚିନ୍ ମିଳିଯିବ। କେବଳ ପ୍ରିଭିୟସ ଇୟର କୋଶ୍ଚିନ୍ ନୁହଁ, ତାର ସଲ୍ୟୁସନ ମଧ୍ୟ ଏହି ବୁକ୍ରେ ମିଳିଯିବ। ତାହା ସହିତ ପିଲାମାନେ ତୁମମାନଙ୍କର ଯାହା ବି ସିଲାବସ ଅଛି, ସିଲାବସରେ ଯେମିତିକି ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ ପାଠ, ଏଇସବୁ ବିଷୟର ତୁମମାନଙ୍କୁ ଥିଓରି ମିଳିଯିବ। ଏଇସବୁ ବିଷୟର ତୁମମାନଙ୍କୁ ପିଲାମାନେ ଥିଓରି ମିଳିବ। ତା ସହିତ ସେଇ ସବୁ ଥିଓରିର ପ୍ରାକ୍ଟିସ ପାଇଁ MCQ ମଧ୍ୟ ମିଳିଯିବ। ଏଣ୍ଡ ତାହା ସହିତ ପିଲାମାନେ ପ୍ରାକ୍ଟିସ ସେଟ୍ ମଧ୍ୟ ଏହି ବୁକ୍ରେ ତୁମମାନଙ୍କୁ ପ୍ରୋଭାଇଡ କରାଯାଇଛି। ପିଲାମାନେ, ତୁମେମାନେ ଆମର ଏହି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର କ୍ରାସ୍ କୋର୍ସ କମ୍ପ୍ଲିଟ୍ କର। ଯାହା ବି ମୁଁ କନସେପ୍ଟ ସବୁ ଡିସ୍କସନ କରୁଛି, ମୋ ସହିତ ଅନ୍ୟମାନେ ବି ଟିଚର ମାନେ ବି ଅଛନ୍ତି ଯୋଉମାନେ ତୁମକୁ ପଢଉଛନ୍ତି। ସେଇ କ୍ରାସ୍ କୋର୍ସକୁ ଫଲୋ କର ଏବଂ ଏହି ବୁକ୍କୁ ତୁମେମାନେ ପରଚେସ୍ କରିନିଅ। 100% ପିଲାମାନେ ତୁମେମାନେ ସ୍କୋର କରିପାରିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷାରେ। ଏହି ବୁକ୍କୁ ତୁମେମାନେ icarepublication.com ରୁ ପରଚେସ୍ କରିପାରିବ, ନଚେତ ଆମାଜନ ଫ୍ଲିପକାର୍ଟରୁ କିଣିପାରିବ। ଯଦି ପିଲାମାନେ ତୁମେମାନେ ଅଫଲାଇନ କିଣିବା ପାଇଁ ଚାହୁଁଛ, ତାହେଲେ ଅଫଲାଇନ ତୁମେମାନେ ତୁମମାନଙ୍କର କୌଣସି ବି ଲୋକାଲ ବୁକ୍ ଷ୍ଟୋରକୁ ଭିଜିଟ୍ କରିକି ଏହି ବୁକ୍କୁ ପରଚେସ୍ କରିପାରିବ। ତ ପିଲାମାନେ ଚାଲ, ଆଉ ଜମା ବି ଟାଇମ ୱେଷ୍ଟ କରିବାନି, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଆବଦ୍ଧ ଚିତ୍ରର ପରିସୀମା, ସମସ୍ତେ ହେଡିଂ ଦେଇଦିଅ, ଆବଦ୍ଧ ଚିତ୍ରର ପରିସୀମା। ପିଲାମାନେ ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ଗୋଟେ ବର୍ଗକ୍ଷେତ୍ର ବା ବର୍ଗଚିତ୍ର। ଇଏ ହଉଛି ପିଲାମାନେ ଗୋଟେ କଣ ନା ବର୍ଗଚିତ୍ର ବା ବର୍ଗକ୍ଷେତ୍ର। ପିଲାମାନେ ପରିସୀମା କଥା ଯଦି କହିବା, କ୍ଷେତ୍ରଫଳ ତ ମୁଁ ତୁମମାନଙ୍କୁ ପଢେଇବି, ତା ପୂର୍ବରୁ ପରିସୀମାର ଧାରଣା ନେଇଯାଅ। ପରିସୀମା ଯଦି କଥା କହିବା, ତାହେଲେ ପିଲାମାନେ ତୁମେମାନେ ତମ ସ୍କୁଲର ବା ବିଦ୍ୟାଳୟର ବାଉଣ୍ଡ୍ରି ଦେଖିଥିବ। ତୁମେମାନେ ତୁମ ସ୍କୁଲର ବା ବିଦ୍ୟାଳୟର ବାଉଣ୍ଡ୍ରି ଦେଖିଥିବ। ସେହି ବାଉଣ୍ଡ୍ରି ପିଲାମାନେ କଣ ହୋଇଥାଏ ନା କାନ୍ଥରେ ଏଇଭଳି ଭାବରେ ହେଇଥାଏ, ଇଟାରେ, ମାନେ ବିଦ୍ୟାଳୟର ଚାରି ପାଖରେ ହୋଇଥାଏ। ଇଏ ଯୋଉ ହେଲା ପିଲାମାନେ, ଇଏ ହଉଛି ଯୋଉ ବାଉଣ୍ଡ୍ରି ୱାଲ ହେଲା, ଇଏ ହଉଛି ପିଲାମାନେ ତୁମ ବିଦ୍ୟାଳୟର କଣ ନା ପରିସୀମା, ତୁମ ବିଦ୍ୟାଳୟର ପରିସୀମା। ଏଠି ପିଲାମାନେ ମୁଁ ଦେଖେଇଲି ତୁମମାନଙ୍କୁ, ଇଏ ହଉଛି ବର୍ଗଚିତ୍ର। ଯଦି ମୁଁ ବର୍ଗଚିତ୍ରର ପରିସୀମା ବିଷୟରେ କହିବି, ତାହେଲେ ପିଲାମାନେ ବର୍ଗଚିତ୍ରର ଯଦି ପରିସୀମା କଥା କହିବି, ତାହେଲେ ଇଏ ହଉଛି ତାର ପରିସୀମା। ବର୍ଗକ୍ଷେତ୍ରର ପରିସୀମା ହଉଛି ତାର ବାଉଣ୍ଡ୍ରି ହଉଛି ପିଲାମାନେ ପରିସୀମା। ଆରମ୍ଭ କଲି, ପୁଣି ଏଠି ପୁଣି ତାର ବାଡ଼ ବୁଲେଇ ଦେବି। ଯଦି ତାର ବାଡ଼ ବୁଲାଏ, ତ ଇଏ ହଉଛି ପିଲାମାନେ ବର୍ଗକ୍ଷେତ୍ରର କଣ ପରିସୀମା। ତ ପିଲାମାନେ ବର୍ଗକ୍ଷେତ୍ରର ବା ବର୍ଗଚିତ୍ରର ଇଏ ହଉଛି ବାହୁ, ଇଏ ହଉଛି ଗୋଟିଏ ବାହୁ, ଇଏ ମଧ୍ୟ ପିଲାମାନେ ଗୋଟିଏ ବାହୁ, ଇଏ ବି ହଉଛି ପିଲାମାନେ ଗୋଟିଏ ବାହୁ, ଇଏ ବି ହଉଛି ପିଲାମାନେ ବର୍ଗକ୍ଷେତ୍ର, ବର୍ଗଚିତ୍ର ବା ବର୍ଗକ୍ଷେତ୍ରର ବାହୁ। ତ ପିଲାମାନେ ଏଠି ଆମେ କଣ ଲେଖିପାରିବା ନା ବର୍ଗଚିତ୍ରର ଚାରୋଟି ବାହୁ, ବର୍ଗଚିତ୍ରର ଚାରୋଟି ବାହୁ ଅଛି। ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ। ମନେ ରଖ ପିଲାମାନେ, ବର୍ଗଚିତ୍ରର ପ୍ରତ୍ୟେକ ବାହୁ କଣ ନା ସମାନ। ଯଦି ପିଲାମାନେ ଏଇ ବର୍ଗଚିତ୍ରର ଏହି ବାହୁର ପରିମାଣ ଯଦି 5 ସେଣ୍ଟିମିଟର ହୁଏ, ଇଏ ବି 5 ସେଣ୍ଟିମିଟର, ଇଏ ବି ପିଲାମାନେ 5 ସେଣ୍ଟିମିଟର, ଇଏ ବି ପିଲାମାନେ 5 ସେଣ୍ଟିମିଟର। କ୍ଲିୟର? ଯଦି ପିଲାମାନେ ଆମକୁ ପଚାରେ ବର୍ଗଚିତ୍ରର ପରିସୀମା, ବର୍ଗଚିତ୍ରର ପରିସୀମା ଯଦି ପଚାରେ, ତାହେଲେ ପରିସୀମା ପିଲାମାନେ କଣ ହବ ନା ୟାର ବାଉଣ୍ଡ୍ରିର ଦୈର୍ଘ୍ୟ ତାହେଲେ ସାର୍ ପ୍ରଥମ ବାହୁର ଦୈର୍ଘ୍ୟ, ଦ୍ୱିତୀୟ ବାହୁର ଦୈର୍ଘ୍ୟ, ତୃତୀୟ ବାହୁର ଦୈର୍ଘ୍ୟ, ଚତୁର୍ଥ ବାହୁର ଦୈର୍ଘ୍ୟ, ଏଇ ସମସ୍ତଙ୍କୁ ଯଦି ଯୋଗଫଳ କରିଦିଏ, ତାହେଲେ ଇଏ ହେଇଯିବ ବର୍ଗଚିତ୍ରର ପରିସୀମା। ତାହେଲେ ପରିସୀମା ଆମେ କଣ ଲେଖିପାରିବା ନା ସାର୍ ବାହୁ ଯୁକ୍ତ ବାହୁ ଯୁକ୍ତ ବାହୁ ଯୁକ୍ତ ବାହୁ, ଚାରୋଟି ବାହୁର ପିଲାମାନେ କଣ ନା ଯୋଗଫଳ। ତ ଆକୁ ମୁଁ ଯଦି ସର୍ଟ ଫର୍ମରେ ଲେଖିବି, ତାହେଲେ 4 ଗୁଣନ ବାହୁ ଲେଖିପାରିବି କି ନାହିଁ? 4 ଗୁଣନ ବାହୁ ଲେଖିପାରିବି କି ନାହିଁ? ଇଏ ହେଇଯିବ ପିଲାମାନେ ମୋର ଫର୍ମୁଲା ବର୍ଗ ଚିତ୍ରର ପରିସୀମା। ବର୍ଗ ଚିତ୍ରର ପରିସୀମାର ସୂତ୍ର କଣ ହେଇଗଲା ନା 4 ଗୁଣନ ବାହୁ। ଆଶା କରୁଛି କି ତୁମେମାନେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଇଏ ତ ଥିଲା ପିଲାମାନେ ବର୍ଗଚିତ୍ରର ପରିସୀମା। ବର୍ତ୍ତମାନ ଆମେ ଦେଖିବା ଆୟତ ଚିତ୍ର। ଇଏ ହଉଛି ପିଲାମାନେ ତୁମମାନଙ୍କର ଆୟତ ଚିତ୍ର। ଆୟତ ଚିତ୍ରରେ ପିଲାମାନେ କଣ ଥାଏ? ଯୋଉଟା ତୁମେମାନେ ଦେଖୁଛ ଲମ୍ବା ଲମ୍ବ, ସିଏ ହଉଛି ଦୈର୍ଘ୍ୟ, ଆଉ ଯୋଉଟା ଦେଖୁଛ ତା ସାଇଡରେ ସିଏ ହଉଛି ପ୍ରସ୍ଥ। ତ ପିଲାମାନେ, ଗୋଟିଏ ଆୟତ କ୍ଷେତ୍ରର କେତୋଟି ପ୍ରସ୍ଥ ଅଛି ନା ଦୁଇଟି, ଦୈର୍ଘ୍ୟ କେତୋଟି ଅଛି ନା ଦୁଇଟି। ତ ଏଠି ଆମେ ଲେଖିପାରିବା ଆୟତ କ୍ଷେତ୍ରର ଚାରୋଟି ବାହୁ, ଚାରୋଟି ବାହୁ, ଚାରୋଟି ବାହୁରେ କଣ କଣ ଅଛି ନା ଦୁଇଟି ଦୈର୍ଘ୍ୟ ଏବଂ ଦୁଇଟି ପ୍ରସ୍ଥ, ଦୁଇଟି ଦୈର୍ଘ୍ୟ ଏବଂ ଦୁଇଟି ପ୍ରସ୍ଥ। ତା ସହିତ ପିଲାମାନେ ବିପରୀତ ଆୟତ ଚିତ୍ରର ବିପରୀତ ବାହୁ ଦ୍ୱୟ ପରସ୍ପର, ବିପରୀତ ବାହୁ ଦ୍ୱୟ ପରସ୍ପର ସହ ସମାନ। ଆୟତ ଚିତ୍ରର ବିପରୀତ ବାହୁ ଦ୍ୱୟ ପରସ୍ପର ସହ ସମାନ। ଯେପରିକି ପିଲାମାନେ ଏଇ ଦୈର୍ଘ୍ୟ ସହିତ ଏଇ ଦୈର୍ଘ୍ୟ କଣ ସମାନ, ଏଇ ପ୍ରସ୍ଥ ସହିତ ଏଇ ପ୍ରସ୍ଥ ସମାନ। ବୁଝି ହଉଛି ପିଲାମାନେ? ଗୋଟିଏ ଆୟତ କ୍ଷେତ୍ରର ବା ଆୟତ ଚିତ୍ରର ବିପରୀତ ବାହୁ ଦ୍ୱୟ ପରସ୍ପର ସହ ସମାନ। ଠିକ ସେମିତି ଯଦି ପିଲାମାନେ ମୁଁ ଆୟତ ଚିତ୍ରର ପରିସୀମା ବାହାର କରିବି, ତାହେଲେ କଣ ହବ ନା ସାର୍ ଦୈର୍ଘ୍ୟ, ଯଦି ପିଲାମାନେ ମୁଁ ଏଠୁ ଷ୍ଟାର୍ଟ କରୁଛି, ଏଇ ଦୈର୍ଘ୍ୟ ସହିତ ଏଇ ପ୍ରସ୍ଥ ମିଶିବ, କାହିଁକିନା ସମସ୍ତ ବାହୁର ଯୋଗଫଳକୁ ହିଁ ଆମେ ପରିସୀମା କହିଥାଉ। ତାହେଲେ ଇଏ ହେଇଯିବ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ପୁନଶ୍ଚ ପିଲାମାନେ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଇଏ ହେଇଗଲା ମୋର ପରିସୀମା। ଯଦି ପିଲାମାନେ ମୁଁ ଦୈର୍ଘ୍ୟ ପାଖରେ ଦୈର୍ଘ୍ୟକୁ ଲେଖିଦେବି, କିଛି ଭୁଲ ହବ କି? କିଛି ବି ଭୁଲ ହବନି। ଦୈର୍ଘ୍ୟ ଯୁକ୍ତ ଦୈର୍ଘ୍ୟ, ଏଠି ପ୍ରସ୍ଥ ଯୁକ୍ତ ପ୍ରସ୍ଥ ଲେଖିଦେଲି। ତ ଏଠି ପିଲାମାନେ ମତେ କେତୋଟି ଦୈର୍ଘ୍ୟ ମିଳିଲା ନା ସାର୍ ଦୁଇଟି ଦୈର୍ଘ୍ୟ ମିଳିଲା। କେତୋଟି ଦୈର୍ଘ୍ୟ ମିଳିଲା? ଦୁଇଟି ଦୈର୍ଘ୍ୟ ମିଳିଲା। ଏଠି ମତେ କେତୋଟି ପ୍ରସ୍ଥ ମିଳିଲା? ସାର୍ ଦୁଇଟି ପ୍ରସ୍ଥ ମିଳିଲା। ଏଠି ପିଲାମାନେ ମୁଁ ଦୁଇ କମନ ନେଇପାରିବି। ଦୁଇ କମନ ନେଇଗଲେ ଇଏ କଣ ହେଇଯିବ ନା ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଇଯିବ। ତାହେଲେ ଗୋଟେ ଆୟତ ଚିତ୍ରର ବା ଆୟତ କ୍ଷେତ୍ରର ପରିସୀମା କଣ ନା ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଗୋଟେ ଆୟତ ଚିତ୍ରର ବା ଆୟତକାର ଆବଦ୍ଧ ଚିତ୍ରର ପରିସୀମାର ସୂତ୍ର କଣ ହେଲା ପିଲାମାନେ ନା ଦୁଇ ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ବୁଝିହେଲା ପିଲାମାନେ? ପ୍ରଥମେ ଆମେ ଦେଖିଲେ କାହାର ନା ବର୍ଗ କ୍ଷେତ୍ରର ଦେଖିଲେ ବା ବର୍ଗ ଚିତ୍ରର ଦେଖିଲେ 4 ଗୁଣନ ବାହୁ। ଆୟତ ଚିତ୍ରର ପରିସୀମା ଆମେ କଣ ଦେଖିଲେ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଚାଲ ବର୍ତ୍ତମାନ ଆମେ ଦେଖିବା ନା ତ୍ରିଭୁଜ। ତ୍ରିଭୁଜ ସାଧାରଣତଃ ପିଲାମାନେ ତିନି ପ୍ରକାର ଥାଏ। ତ୍ରିଭୁଜ ସାଧାରଣତଃ ପିଲାମାନେ ତିନି ପ୍ରକାର ଥାଏ। ତ୍ରିଭୁଜରେ ଆମର କଣ ଥାଏ ନା ତ୍ରିଭୁଜ ସାଧାରଣତଃ ତିନି ପ୍ରକାର ଥାଏ। ଗୋଟେ ହେଇଗଲା ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଆଉ ଗୋଟେ ହେଇଗଲା ପିଲାମାନେ ସମ ଦୁଇ ବାହୁ ତ୍ରିଭୁଜ, ସମ ଦୁଇ ବାହୁ ତ୍ରିଭୁଜ। ଆଉ ଗୋଟେ ତ୍ରିଭୁଜ ହେଇଗଲା ପିଲାମାନେ ବିଷମ ବାହୁ ତ୍ରିଭୁଜ, ବିଷମ ବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କଣ ନା ସମବାହୁ ତ୍ରିଭୁଜ ହଉଛି ଯେଉଁ ତ୍ରିଭୁଜର ସମସ୍ତ ବାହୁ ସମାନ ଥିବ, ଯେଉଁ ତ୍ରିଭୁଜର ସମସ୍ତ ବାହୁ ସମାନ। ଇଏ ଯଦି 2 ସେଣ୍ଟିମିଟର, ଏ ବାହୁ ମଧ୍ୟ 2 ସେଣ୍ଟିମିଟର ହବ, ଇଏ ବାହୁ ମଧ୍ୟ 2 ସେଣ୍ଟିମିଟର ହବ। ସମ ଦୁଇ ବାହୁ ତ୍ରିଭୁଜରେ ପିଲାମାନେ ଯେଉଁ ତ୍ରିଭୁଜର ଦୁଇଟି ବାହୁ କେବଳ ସମାନ ଥିବ ତାକୁ ସମ ଦୁଇ ବାହୁ ତ୍ରିଭୁଜ କହିବା। ଇଏ 2 ସେଣ୍ଟିମିଟର, ଇଏ 2 ସେଣ୍ଟିମିଟର ଆଉ ଇଏ 3 ସେଣ୍ଟିମିଟର, ଉଦାହରଣ ସ୍ୱରୂପ ମୁଁ ନେଲି। ବିଷମ ବାହୁ ତ୍ରିଭୁଜରେ ପିଲାମାନେ କୌଣସି ବି ବାହୁ କାହା ସହିତ ସମାନ ନଥିବ। ଇଏ 3 ସେଣ୍ଟିମିଟର ହେଲେ ଇଏ 4 ସେଣ୍ଟିମିଟର ହଉଥିବ, ଇଏ 2 ସେଣ୍ଟିମିଟର, ଏଇଭଳି ଭାବରେ ଥିବ। ତାହେଲେ ଅଲଗା ଅଲଗା ପାଇଁ ଆମର ପରିସୀମା ଅଲଗା ଅଲଗା ରହିବ। ଯଦି ପିଲାମାନେ, ଯଦି ମୁଁ ତ୍ରିଭୁଜର ପରିସୀମା କଥା କୁହେ, ତ୍ରିଭୁଜର ପରିସୀମା କଥା କୁହେ, ତାହେଲେ ଆମେ ଯଦି ସମବାହୁ ତ୍ରିଭୁଜକୁ ଛାଡ଼ିଦେବା, ସମ ଦୁଇ ବାହୁ ତ୍ରିଭୁଜ ଆଉ ବିଷମ ବାହୁ ତ୍ରିଭୁଜ କଥା କହିବା, ତାହେଲେ ତ୍ରିଭୁଜର ତିନି ବାହୁର ସମଷ୍ଟିକୁ, ତ୍ରିଭୁଜର ତିନି ବାହୁର ସମଷ୍ଟିକୁ ଆମେ ପିଲାମାନେ କଣ କହିବା ନା ତ୍ରିଭୁଜର ପରିସୀମା କହିବା। ଯଦି ମୁଁ ସମବାହୁ ତ୍ରିଭୁଜର ପରିସୀମା କଥା କୁହେ, ସମବାହୁ ତ୍ରିଭୁଜର ପରିସୀମା କଥା କୁହେ, ଆମେ ଜାଣିଛନ୍ତି ସମସ୍ତ ବାହୁ ସମାନ, ତ ବାହୁ ମିଶାଣ ବାହୁ ମିଶାଣ ବାହୁ, ବୁଝି ହଉଛି? ଏ ବାହୁ ଯୁକ୍ତ ବାହୁ ଯୁକ୍ତ ବାହୁ, ଇଏ ସମବାହୁ ପାଇଁ ବି ହବ, ସମ ଦୁଇ ବାହୁ ପାଇଁ ମଧ୍ୟ ହବ, ବିଷମ ବାହୁ ପାଇଁ ମଧ୍ୟ ହବ। କିନ୍ତୁ ଯଦି ମୁଁ ସମବାହୁ ତ୍ରିଭୁଜ କଥା କହିବି, ଆକୁ ଆମେ ସର୍ଟରେ ଲେଖିପାରିବା 3 ଗୁଣନ ବାହୁ, କାହିଁକି ନା ପିଲାମାନେ ଆମେ ଜାଣିଛନ୍ତି ବାହୁ ସବୁ ସମାନ, ତ ଆମେ 3 ଗୁଣି ପାରିବା। କିନ୍ତୁ ଯଦି ସମ ଦୁଇ ବାହୁ ବିଷମ ବାହୁ କଥା କୁହେ, ତାହେଲେ ଏଇ ସମ ଦୁଇ ବାହୁ ତ୍ରିଭୁଜର ମୁଁ ଯଦି ପରିସୀମା ବାହାର କରିବି, ତାହେଲେ ମତେ 2 ମିଶାଣ 2 ମିଶାଣ 3 କରିବାକୁ ପଡିବ। 4 ପ୍ଲସ୍ 3, ଇଏ 7 ସେଣ୍ଟିମିଟର ହେଲା ଏହାର ପରିସୀମା। ବିଷମ ବାହୁ ତ୍ରିଭୁଜର ଯଦି ପରିସୀମା ମୁଁ ବାହାର କରିବି, ବାହୁ 2 centimetre plus 4 centimetre plus 3 centimetre, ତ ଇଏ ହେଇଗଲା 9 ସେଣ୍ଟିମିଟର। ବୁଝିହେଲା ପିଲାମାନେ? ତ ଆଶା କରୁଛି କି ତୁମେମାନେ ବର୍ତ୍ତମାନ ବର୍ଗଚିତ୍ରର ପରିସୀମା 4 ଗୁଣନ ବାହୁ, ଆୟତଚିତ୍ରର ପରିସୀମା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଏବଂ ତ୍ରିଭୁଜର ପରିସୀମା 3 ଗୁଣନ ବାହୁ ବା ବାହୁ ଯୁକ୍ତ ବାହୁ ଯୁକ୍ତ ବାହୁ, ଏଇଟା ଭଲ ଭାବରେ ବର୍ତ୍ତମାନ ବୁଝି ଯାଇଥିବ। ତ ଚାଲ ପିଲାମାନେ, ଏହି କନସେପ୍ଟକୁ ୟୁଜ୍ କରିକି ଆମେମାନେ କିଛିଟା କ୍ୱେଶ୍ଚିନ୍ ଆନ୍ସର ବର୍ତ୍ତମାନ ଡିସ୍କସନ କରିବା। ତ ମୁଁ ଯେଉଁ ଜିନିଷ ତୁମମାନଙ୍କୁ ବୁଝେଇଲି, ସେଇ ଜିନିଷ ପିଲାମାନେ ଏଠି ଥିଓରି ଲେଖା ହେଇଛି। ତୁମେମାନେ ଆକୁ ଯଦି ଚାହଁ ନୋଟ୍ ଡାଉନ୍ କରିପାର, ନଚେତ୍ ମୁଁ ଯେମିତି ଡାଇଗ୍ରାମ ବନେଇକି କରିଛି, ତୁମେମାନେ ଏଇ ସବୁ ଜିନିଷକୁ ନୋଟ୍ ଡାଉନ୍ କରିପାରିବ। ଚାଲ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା। ତୁମମାନଙ୍କ ପାଇଁ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଭିଡିଓକୁ ପଜ୍ କର ଏବଂ ଏହି କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କର। ଯେତେବେଳେ ତୁମେମାନେ କ୍ୱେଶ୍ଚିନ୍ର ଆନ୍ସର ବାହାର କରିନବ, ମୋତେ କମେଣ୍ଟ କରିକି ଜଣାଅ। ଦେନ୍ ତୁମେମାନେ ଚେକ୍ କରିବ କି ମୋ ଆନ୍ସର ସହିତ ତୁମମାନଙ୍କର ଆନ୍ସର ଠିକ୍ ଅଛି କି ନାହିଁ। ଚାଲ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? ଏକ ବର୍ଗଚିତ୍ରର ପରିସୀମା 42 ସେଣ୍ଟିମିଟର ହେଲେ ପ୍ରତ୍ୟେକ ବାହୁର ମାପ କେତେ ହେବ? ପିଲାମାନେ, ଗୋଟିଏ ବର୍ଗଚିତ୍ରର ପରିସୀମା କହୁଛି 42 ସେଣ୍ଟିମିଟର। ଠିକ ଅଛି। ଆମ ପାଖରେ କ'ଣ ଦେଲା ନା ଗୋଟେ ବର୍ଗଚିତ୍ରର ପରିସୀମା ଦେଲା କେତେ ନା 42 ସେଣ୍ଟିମିଟର। ହେଲେ ପ୍ରତ୍ୟେକ ବାହୁର ମାପ ପଚାରିଛି। ତାହେଲେ ପିଲାମାନେ, ଇଏ ହେଉଛି ଗୋଟେ ବର୍ଗଚିତ୍ର, ୟାର ପରିସୀମା ଦେଇଦେଇଛି କେତେ ନା 42 ସେଣ୍ଟିମିଟର। ଏଇ ବାହୁ ମାନଙ୍କର ଦୈର୍ଘ୍ୟ ଆମକୁ ପଚାରିଛି ବା ବାହୁର ମାପ ଆମକୁ ପଚାରିଛି। ସାର୍, ଆମେ ଜାଣିଛନ୍ତି ପରିସୀମା, ଗୋଟେ ବର୍ଗଚିତ୍ରର ପରିସୀମା ହେଉଛି 4 ଗୁଣନ ବାହୁ। ତ ପରିସୀମା ଜାଗାରେ ପିଲାମାନେ ମୁଁ 4 ଗୁଣନ ବାହୁ ଲେଖିପାରିବି ଏବଂ 4 ଗୁଣନ ବାହୁର ମୂଲ୍ୟ ଦେଇଛି 42 ସେଣ୍ଟିମିଟର। ମତେ କେବଳ ବାହୁ ବାହାର କରିବାର ଅଛି। ତ ମୁଁ ଯଦି ବାହୁ ବାହାର କରିବି, ତାହେଲେ ଇଏ କ'ଣ ହବ ନା ପରିସୀମା ବିଭକ୍ତକ 4 ହବ କି ନାହିଁ? ହବ। ତ ପିଲାମାନେ, ବାହୁର ମୂଲ୍ୟ ଯଦି ମୁଁ ବାହାର କରିବି, ତାହେଲେ 42କୁ 4ରେ ଆମେ ହରିଦେଲେ 4 ଦଶା 40, 4 ପଞ୍ଚା 20, ତ 10.5 ସେଣ୍ଟିମିଟର ହେଇଯିବ ମୋର ରାଇଟ୍ ଆନ୍ସର। ଦେଖ କୋଉ ଅପସନଟା ଅଛି 10.5 ସେଣ୍ଟିମିଟର ନା option B is the right answer, 10.5 centimeter। ବୁଝି ହଉଛି ପିଲାମାନେ? ଯଦି ବି କିଛି ଡାଉଟ୍ ହଉଛି, ତୁମେମାନେ ମତେ କମେଣ୍ଟ କରିପାରିବ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଲା ନା ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ହେଉଛି 12 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ସମବାହୁ ତ୍ରିଭୁଜର ପିଲାମାନେ ପରିସୀମା ଏବେ ଟିକେ ଆଗରୁ ହିଁ ମୁଁ ତୁମମାନଙ୍କ ସହିତ ଡିସ୍କସନ କରିଥିଲି, କ'ଣ ନା 3 ଗୁଣନ ବାହୁ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଦେଇଛି ନା 12 ସେଣ୍ଟିମିଟର ଦେଇଛି। ତ 12 ତିରି 36 ସେଣ୍ଟିମିଟର ହେଇଯିବ ପିଲାମାନେ। ଗୋଟିଏ ସମବାହୁ ତ୍ରିଭୁଜର 12 ସେଣ୍ଟିମିଟର ମାପର କେତେ ହେଇଯିବ? 36 ସେଣ୍ଟିମିଟର। ତ ପରିସୀମା option B is the right answer, 36 centimeter। Question number 3।
କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଲା? ଗୋଟିଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 15 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ଗୋଟିଏ ବର୍ଗ କ୍ଷେତ୍ରର ବା ବର୍ଗଚିତ୍ରର ପିଲାମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 15 ସେଣ୍ଟିମିଟର। ଆମେମାନେ ଜାଣିଛନ୍ତି କି ଗୋଟିଏ ବର୍ଗଚିତ୍ରର ପରିସୀମାର ଫର୍ମୁଲା କ'ଣ ନା ବର୍ଗଚିତ୍ରର ପରିସୀମା ହେଉଛି 4 ଗୁଣନ ବାହୁ, ଆଉ ପ୍ରତ୍ୟେକ ବାହୁ ଆମକୁ ଜଣା ଅଛି କେତେ ନା 15 ସେଣ୍ଟିମିଟର। ତ ପିଲାମାନେ 15 ଚଉ 60, ଇଏ ହେଇଗଲା 60 ସେଣ୍ଟିମିଟର। ତ ତ୍ରିଭୁଜ ବର୍ଗଚିତ୍ର ପରିସୀମା କେତେ ନା 60 centimetre. Option C is the right answer. Question number 4। Question number 4 କ'ଣ କହିଲା? ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ, ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ 26 ସେଣ୍ଟିମିଟର, ପ୍ରସ୍ଥ ହେଉଛି 24 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ଆୟତ ଚିତ୍ରର ପରିସୀମା ଆମେ ଜାଣିଛନ୍ତି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତ 2 ଗୁଣନ ଦୈର୍ଘ୍ୟ କେତେ? 26 ସେଣ୍ଟିମିଟର, ପ୍ରସ୍ଥ କେତେ? 24 ସେଣ୍ଟିମିଟର। ତ ଇଏ ହେଇଗଲା 2 ଗୁଣନ 6 4 10, 0 ରଖିଲା 1 ନେଲା 3 2 5, 50 ସେଣ୍ଟିମିଟର। ଇଏ ହେଇଗଲା ପିଲାମାନେ 100 ସେଣ୍ଟିମିଟର। ୟାର ରାଇଟ ଆନ୍ସର ହଉଛି option B. Option B is the right answer. Question number 5। Question number 5 କ'ଣ କହିଲା? ବାପି କରୁ ବାହାରି 18 ମିଟର ଗଲା ପରେ ଖରେ ପହଞ୍ଚେ, ସେଠାରୁ ଏକ ଦିଗରେ 24 ମିଟର ଗଲା ପରେ ଗରେ ପହଞ୍ଚେ, ପରେ ଗରୁ କ ସ୍ଥାନକୁ ଫେରି ଆସିଲା। ମୋଟ 62 ମିଟର ପଥ ଅତିକ୍ରମ କଲେ କ ଗ ଇକ୍ୱାଲ ଟୁ କେତେ ମିଟର ହବ? ପିଲାମାନେ ଇଏ ହଉଛି ମନେକର କ, କରୁ ବାହାରିକି ଇଏ କେତେ ବାଟ ଗଲା ନା 18 ମିଟର ଗଲା। 18 ମିଟର ଗଲା ପରେ ଖରେ ପହଞ୍ଚେ, ଇଏ ହଉଛି ଖ। ସେଠାରୁ ଏକ ଦିଗରେ 24 ମିଟର, ଏଇଠୁ ପିଲାମାନେ ସେ 24 ମିଟର ଆସିଲା, ଆସିକି ଗରେ ପହଞ୍ଚିଲା, ପରେ ଗରୁ କ ସ୍ଥାନକୁ ଫେରି ଆସିଲା, ଗରୁ କଣ କଲା ସେ କ ସ୍ଥାନକୁ ଫେରି ଆସିଲା। ଠିକ ଅଛି। ତ ମୋଟ 62 ମିଟର ପଥ ଅତିକ୍ରମ କଲା, ମାନେ ୟାର ପରିସୀମାଟା ଆମକୁ ଜଣା ପଡିଗଲା। ପରିସୀମାଟା ହେଇଗଲା ଆମର କେତେ ନା 62 ମିଟର ହେଲା। ହେଲେ କ ଗ କେତେ ମିଟର, କ ଗ କେତେ ମିଟର ପଚାରିଛି। କିଛି ଅସୁବିଧା ନାହିଁ ପିଲାମାନେ। ପରିସୀମା କଣ ନା ବାହୁ ଯୁକ୍ତ ବାହୁ ଯୁକ୍ତ ବାହୁ। ମୋର ଗୋଟିଏ ବାହୁ ଦରକାର, ଆଉ ଦୁଇଟି ବାହୁ ମତେ ଜଣା ଅଛି। ତ ସମସ୍ତ ବାହୁର ହଉଛି 62 ମିଟର। ତ ଯଦି ଆଉ ଦୁଇଟି ବାହୁ କେତେ, ଗୋଟେ ହେଲା 18 ଆଉ ଗୋଟେ ହେଲା 24, ଇଏ ହେଇଗଲା 62 ମିଟର। ତ ବାହୁ ୟାକୁ ଯଦି ମିଶେଇବା ଦୁଇଟି ବାହୁକୁ, 8 4 12, 2 ରଖିଲା 1 ନେଲା 3 1 4, 42 ମିଟର, ଇଏ ହେଇଗଲା 62 ମିଟର। ତ କେବଳ ମତେ ବାହୁ କ ଗ ର ବାହୁ ଦରକାର। ଯଦି 62 ମିଟରରୁ ମୁଁ 42 ମିଟରକୁ ମାଇନସ କରିନେବି ତ 20 ମିଟର। କ ଗ ର ମୂଲ୍ୟ କେତେ ନା 20 metre. Option C is the right answer, 20 metre. Option C ହେଇଯିବ ପିଲାମାନେ ୟାର right answer, 20 metre. Question number 6। ଗୋଟିଏ ବର୍ଗଚିତ୍ରର ପରିସୀମା ହେଉଛି 30 ସେଣ୍ଟିମିଟର। ବର୍ଗଚିତ୍ରର ପରିସୀମା କେତେ ଦେଲା ନା 30 ସେଣ୍ଟିମିଟର ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ। ବାହୁ ଯଦି ମୁଁ ବାହାର କରିବି ତାହେଲେ ପରିସୀମା ହରଣ 4, ତ 30 ସେଣ୍ଟିମିଟର ହେଇଗଲା ପରିସୀମା ହରଣ 4। 30କୁ ପିଲାମାନେ 4ରେ ହରିଲେ 4 ସତା 28, ଇଏ 2 ଦଶମିକ ପଡ଼ିଲା, 4 ପଞ୍ଚା 20, ଇଏ ହେଇଗଲା 7.5 centimetre. Option C is the right answer, 7.5 centimetre. ୟାର ରାଇଟ ଆନ୍ସର ହେଇଯିବ ଅପସନ ସି। Question number 7। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟର କେତେ ଗୁଣ? ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟର କେତେ ଗୁଣ ନା 4 ଗୁଣା ହବ ପିଲାମାନେ। କାହିଁକିନା ଆମେ ଜାଣିଛନ୍ତି ପରିସୀମାର ସୂତ୍ର ହଉଛି କଣ? 4 ଗୁଣନ ବାହୁ। ତ ବାହୁର କେତେ ଗୁଣ ହବ ନା ବାହୁର 4 ଗୁଣା। ତ ଅପସନ ଡି, ବାହୁର କେତେ ଗୁଣ ହବ ନା ବାହୁର 4 ଗୁଣ ହବ। ତ option D is the right answer. Question number 8। ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 18 ମିଟର, ପ୍ରସ୍ଥ 7 ମିଟର। ଏହାର ଚାରିପଟେ କେତେ ଥର ବୁଲିଲେ ମୋଟ 1 କିଲୋମିଟର ବାଟ ଅତିକ୍ରମ କରିହବ? ପ୍ରଥମେ ଆମେ ପରିସୀମା ବାହାର କରିଦେବା। ପ୍ରଥମେ ପରିସୀମା ବାହାର କରିବା। ଇଏ ଗୋଟିଏ ଥର ବୁଲି ଆସିବା କଥା ହେଇଯିବ। 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଇଏ ହେଇଗଲା 2 ଗୁଣନ 18 ଯୁକ୍ତ 7, 2 ଗୁଣନ 18 2 ମିଶିଲେ 20, 5 25। ଥରେ ସେ ବୁଲି ଆସିଲେ ପିଲାମାନେ 50 ମିଟର। ଇଏ ହଉଛି ଗୋଟେ ଆୟତ କ୍ଷେତ୍ର ନା, ଏମିତି ଆୟତ କ୍ଷେତ୍ରରେ ସେ ଥରେ ବୁଲି ଆସିବ। ଏଇ ଆୟତ କ୍ଷେତ୍ରରେ ସେ ଥରେ ବୁଲି ଆସିବ, କେତେ ମିଟର ଅତିକ୍ରମ କରିବ ନା 50 ମିଟର। ତ ଗୋଟେ କିଲୋମିଟର ମାନେ 1000 ମିଟର ଦରକାର, 1000 ମିଟର ଦରକାର। 1000 ମିଟର ବୁଲିବା ପାଇଁ ତାକୁ କେତେ ଥର ବୁଲିବାକୁ ପଡିବ? ଥରେ ବୁଲିଲା ସେ 50 ମିଟର। 50 ମିଟରରେ ସେ ବୁଲୁଛି କେତେ? 50 ମିଟର ପାଇଁ ସେ ବୁଲୁଛି ଥରେ। ବୁଝି ହଉଛି? ଗୋଟେ ମିଟର ପାଇଁ ସେ ବୁଲିବ କେତେ? 1/50। 1000 ମିଟର ପାଇଁ ସେ ବୁଲିବ କେତେ? 1/50 ଗୁଣନ 1000। 0 0 କଟିଗଲା। 5ରେ କାଟିଲେ ପିଲାମାନେ 5 ଦୁଗୁଣେ 10, 20। ସେ 20 ଥର ବୁଲିବ। କେତେ ଥର ବୁଲିବ? 20 ଥର ବୁଲିବ। Option C. କେତେ ଥର ବୁଲିବ? 20 ଥର ବୁଲିବ 1000 ମିଟର ପାଇଁ। ବୁଝି ହଉଛି ପିଲାମାନେ କ୍ୱେଶ୍ଚିନ୍? କିଛି ବି ଡାଉଟ ହଉଛି ଯଦି ତୁମେ ମାନେ ମତେ କମେଣ୍ଟ ସାଙ୍ଗେ ସାଙ୍ଗେ କରିକି ପଚାର। Question number 9। Question number 9 କଣ କହିଲା? ଗୋଟିଏ ବାରଣ୍ଡାର ଦୈର୍ଘ୍ୟ 17 ମିଟର, ପ୍ରସ୍ଥ 3 ମିଟର। ତା ମାନେ ଇଏ ହଉଛି ପିଲାମାନେ ଗୋଟେ କଣ ଆୟତ ଚିତ୍ର ବା ଆୟତ କ୍ଷେତ୍ର। ଦୈର୍ଘ୍ୟ 17 ମିଟର, ପ୍ରସ୍ଥ 3 ମିଟର। ଗୋଟିଏ ପୋକ ଏହାର ଚାରିପଟେ ଥରେ ବୁଲି ଆସିଲେ କେତେ ପଥ ଅତିକ୍ରମ କରିବ? ତାମାନେ ୟାର ପରିସୀମା ଦରକାର, ୟାର ପରିସୀମା ଦରକାର। ପରିସୀମା ହଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତ ଇଏ 2 ଗୁଣନ ଦୈର୍ଘ୍ୟ ହେଲା 17, ପ୍ରସ୍ଥ ହେଲା 3, 2 ଗୁଣନ 20, ଇଏ ହେଇଗଲା 40 ମିଟର। କେତେ ନା 40 ମିଟର। ବୁଝିହେଲା? କେତେ ହେଲା ନା 40 ମିଟର। ଅପସନ କ୍ୱେଶ୍ଚିନ୍ ନମ୍ବର 10 ପିଲାମାନେ, ଆଜିର ତୁମମାନଙ୍କ ଲାଷ୍ଟ କ୍ୱେଶ୍ଚିନ୍। ଗୋଟିଏ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ କେତେ କେତେ ଦେଇଛି? 23, 15, 12। ହେଲେ ଏହାର ପରିସୀମା, ତ୍ରିଭୁଜର ପରିସୀମା ପିଲାମାନେ, ଇଏ ହଉଛି ଗୋଟେ ବିଷମବାହୁ ତ୍ରିଭୁଜ। ବିଷମବାହୁ ମାନେ ବାହୁ ମିଶାଣ ବାହୁ ମିଶାଣ ବାହୁ। ତ ଇଏ 12 ମିଶାଣ 15 ମିଶାଣ 23। ତ ଇଏ 5 5 2 7 3 10, 0 ରଖିଲା 1 ନେଲା 2 1 3 2 5, 50 ମିଟର। କେତେ ସେଣ୍ଟିମିଟର ଅଛି ନା 50 centimetre. Option B is the right answer. ଆଶା କରୁଛି କି ପିଲାମାନେ ତୁମମାନେ ଭଲ ଭାବରେ କନସେପ୍ଟକୁ ବୁଝିପାରିଥିବ ଏବଂ କନସେପ୍ଟ ମଧ୍ୟ ତୁମମାନଙ୍କର ଭଲ ଭାବରେ କ୍ଲିୟର ହେଇଥିବ। ଏଣ୍ଡ ଏଇ ସବୁ କନସେପ୍ଟକୁ ତୁମେମାନେ ନିଜ ଖାତାରେ ନୋଟ୍ ଡାଉନ୍ କରିନିଅ। ପୁଣି ଥରେ ପିଲାମାନେ, ତୁମେମାନେ ଆମର କ୍ରାସ୍ କୋର୍ସ ସହିତ ଏହି ବୁକ୍କୁ ପରଚେସ୍ କରିନିଅ। 100% ପିଲାମାନେ ତୁମମାନଙ୍କର ରେଜଲ୍ଟ ହବ, ଏତିକି ତ ଟ୍ରଷ୍ଟ କରିପାରିବ। ତୁମେମାନେ ଆମର ୱେବସାଇଟ୍ I care publication ଏଇ ବୁକ୍କୁ ପରଚେସ୍ କରିପାରିବ, ନଚେତ ଆମାଜନ, ଫ୍ଲିପକାର୍ଟରୁ, ନହେଲେ ପିଲାମାନେ ନିୟରେଷ୍ଟ ବୁକ୍ ଷ୍ଟୋରକୁ ଭିଜିଟ୍ କରିକି ତୁମେମାନେ ଏହି ବୁକ୍କୁ ପରଚେସ୍ କରିପାରିବ। ବୁଝି ହଉଛି? ଆଶା କରୁଛି କି ଆଜିର ସେସନଟି ଭଲ ଲାଗିଥିବ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କର। କିଛି ବି ଡାଉଟ୍ ଥିଲେ କମେଣ୍ଟ କର। ଆଣ୍ଡ ଆମର ଟେଲିଗ୍ରାମ I care junior, ଯୋଉଟା କି ଡେସ୍କ୍ରିପସନରେ ଲିଙ୍କ ଅଛି, ତୁମେମାନେ ସେଇ ଲିଙ୍କକୁ କ୍ଲିକ୍ କରିକି ଆମର ଟେଲିଗ୍ରାମରେ ଜଏନ୍ ହେଇଯାଅ, ଯୋଉଥିରେ କି ପିଲାମାନେ ଏହି ସବୁ ପିଡିଏଫ, ପିପିଟି ବା କ୍ଲାସ ନୋଟ୍ ତୁମମାନଙ୍କୁ ସେହି ଟେଲିଗ୍ରାମରେ ମିଳିଯିବ। ତ ଆଜି ପାଇଁ ପିଲାମାନେ ଏତିକି। ଆମେ ପୁଣି ଦେଖା ହବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଦମଦାର ସେସନ ସହିତ ନେକ୍ସଟ କ୍ଲାସରେ। Till then, take care and all the best.